ଠାକୁର महाराज की, ठाकुर महाराज की जय, गुरु महान की।
ନମସ୍କାର ସାଙ୍ଗମାନେ, ଆଜି ଥିଲା ଶ୍ରୀ ଶ୍ରୀ ଠାକୁର ମହାରାଜ ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ତଳଗଡ଼ ଶାଖା ସଂଘର ଜଣେ ଗୁରୁ ଭାଇଙ୍କ ଗୃହ ଆସନର ବାର୍ଷିକ ଉତ୍ସବ। ଚାଲନ୍ତୁ ଦେଖିବା ବାର୍ଷିକ ଉତ୍ସବର ପୂଜା।
ଚୁକ୍ତି କଲେ, ତିନିଟା ବର ମାଗିଲେ। କହିଲେ, ଯଦି ମୋତେ ଗୁରୁଭାରଟା ଗୋଟେ ଛୋଟିଆ ଜିନିଷ ନୁହେଁ। ଜଗତଗୁରୁ ଯେତେବେଳେ ତାଙ୍କୁ ସେଇ ଭାରଟା ଦେଲେ, ସେ ଯାଇଥାଏ ମାନେ ଇଏ ନାହିଁ ଭାବିକି ଦେଇନାହାନ୍ତି। ସେ ସାଧନ ସିଦ୍ଧ କରିଥିଲେ ବୋଲି, ଜନ୍ମ ଜନ୍ମ ଧରି ସାଧନ କରି ଆସିଛନ୍ତି ବୋଲି, ଏଇଥିରେ ଏଇ ଜନ୍ମରେ ସିଦ୍ଧ ହେଇଛନ୍ତି ବୋଲି ଜଗତଗୁରୁ ତାଙ୍କୁ ଏଇ ଭାରଟା ଦେଲେ। ସେ ଜଗତଜନୀ ତାଙ୍କୁ ଚୁକ୍ତ କଲେ, କହିଲେ ଯେ ତିନି ଜନ୍ମରେ ତିନିଟା ଇଏରେ ତୁ ମୁକ୍ତି। ଯିଏ ଠାକୁରଙ୍କୁ ଏକନିଷ୍ଠ, ଏକ ଭାବରେ, ଏକ କିଛି ଆଶା ଆକାଂକ୍ଷା ନ ରଖି ସେବା କରୁଥିବ, ଏକ ଜନ୍ମରେ ମୁକ୍ତି ପାଇବ ସେ।
ଏଇ ଜନ୍ମରେ ମୁକ୍ତି।
ଏଇ ଜନ୍ମରେ ମୁକ୍ତି ପାଇବ, ଏଇ ଦେହ ସ୍ଥିତି କାଳରେ ମୁକ୍ତି ପାଇବ। ଯଦି ତମେ ଠାକୁରଙ୍କୁ ଆସି ଏଠି ପ୍ରସାଦ ପାଇ ପଳେଇବ, କିଛି କାମ କରିବନି, ତମର କ୍ରମ ଅନୁସାରେ ମୁକ୍ତି ହେବ। ତିନି ଜନ୍ମ କଣ, 3 କୋଟି ଜନ୍ମ ହେଇପାରେ। ସେ ତିନି ଜନ୍ମ କହିଛନ୍ତି, ତମେ କିଛି ନ କରିବ, କଣ କରିବ? କିଛି ସେବା କରିବନି, କିଛି ଆସିବ ପ୍ରସାଦ ପାଇ ପଳେଇବ, ତମେ କଣ? ମୁଁ ଉଠିବି ପ୍ରସାଦ, ଆଜି ସମୟରେ ବସି ପ୍ରସାଦ ପାଇ ପଳେଇବି, ସେବା କିଛି କରିବିନି। ତେଣୁକରି ଏଇ ତଳଗଡ଼ ଶାଖା ସେମିତି ବଞ୍ଚିକି ରହିବ, ଏଇ ଅନୁଷ୍ଠାନ କେମିତି, ଏଇ ଶାଖା ସଂଘଟା ସମସ୍ତେ ଗୃହାସନ କରନ୍ତୁ। ଯୋଉ ଯେତେ ଭାଇ ରହିଲେ, ଯିଏ ଯେତିକି ପାରୁଛି ଅନୁସାରେ ଗୁରୁ ଭାଇ 5 ଜଣ ଡାକି କିଛି କଣ ଏତେ ମୁଁ 500।
ମୁଁ ତୁମ କରୁଣା ଜଳେ ଫୁଟାକୁ ମୁଁ ତୁମ ତୁମେ ମୋ ମନ ଆକାଶ ଫୁଲେଇ ଚାନ୍ଦ, ତୁମେ ମୋ ମନ ଆକାଶ। ମୁଁ ତୁମ କରୁଣା ଜଳେ ଫୁଟାକୁ ମୁଣ୍ଡ। ତୁମ ପ୍ରେମ ଜଳେ ଭିଜି ଶିହରିବ ତନୁ ରାଜି, ତୁମ ପ୍ରେମ ତୁମ ପ୍ରେମ ଜଳେ ଭିଜି ଶିହରିବ ତନୁ ରାଜି, ତୁମ
ପ୍ରେମ
ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ ଜନମ ଜନମ ଧରି ତୁମେ ମୋର ମୁଟୁ ମରି, ଜନମ
ଧରି
ତୁମେ ମୋ ଜୀବନ
ମୁରଲୀ।
ଆଖିରେ ଆଖି ମିଶାଇ ଦେଖିବି ପରାଣ।
ଠାକୁର ମହାରାଜ କି, ଠାକୁର ମହାରାଜ କି,